କଳିଙ୍ଗ ଗଣନାଟ୍ୟର ରାଜଧାନୀର ରାଜା ଆଚାର୍ଯ୍ୟଙ୍କ ଅଭିନୟରେ ଅଭିନୟ କରୁଛନ୍ତି ଅଶ୍ୱିନୀ ବା ଅର୍ଜୁନ। ଅର୍ଜୁନ ଆଉ ତାଙ୍କ ଭଉଣୀ ସହିତ ରାକ୍ଷୀ ବାନ୍ଧିବା ପାଇଁ ଘରକୁ ଆସିଛନ୍ତି। ତାଙ୍କ ଭାଇ ବନ୍ଧେଇ ଦେଉନାହାନ୍ତି। ଚାଲନ୍ତୁ ଦେଖିବା ସେ ଉପରେ କେମିଷ୍ଟ୍ରି। ଅର୍ଜୁନଙ୍କ ରୋଲ୍ ଅତି ସୁନ୍ଦର। ଚାଲନ୍ତୁ ଦେଖିବା।
ହଁ, ଆଉ କେମିତି ଆସିବିନି? ଆଜି ବେଳା ରାକ୍ଷୀ ପୁନେଇ, ଆଉ ଆଜି ନ ଆସିବି, ମୋ ବାଇଣୀଟା ମନ ଦୁଃଖ କରିବନି? ଆରେ ବାଇଣୀ, ସେ ଠିଆ ହେଇଗଲୁ, ଏଠିକି ଆସିବୁ। ବହୁତ କାମ ଥିଲା, କାମ ମଧ୍ୟରେ ବ୍ରେକ୍ ମାରିକି ଆସିଛି। ହଁ। ନାଇଁ, ବ୍ରେକ୍ ମାରିକି ଫେଲ୍ କାହିଁ ହବ? ତୋର ହେଇଛି ନା ଫେଲ୍ ହେଇଯିବ? ଶୁଣ, ବାଜ୍ୟ କଥା କହନା। ବାପା ଜାଣିବା ଆଗରୁ, ଭାଇ ଆସି ପହଞ୍ଚିବା ଆଗରୁ ରାକ୍ଷୀ ବାନ୍ଧେ, ମୁଁ ଚାଲିଯିବି।
ସେମିତି ହେଇପାରିବନି।
କାଇଁ ହେଇପାରିବନି?
ମୋ ବଡ ଭାଇ ଆସିବ, ତାପରେ ଯାଇ ଏକା ସାଙ୍ଗରେ ଦି ଜଣଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି। ଏକା ସାଙ୍ଗରେ ଦି ଜଣଙ୍କ ହାତରେ ରାକ୍ଷୀ ବାନ୍ଧି ମୋ ରାକ୍ଷୀ ପାଳଟା ବି ଏକାଥରେ ନେଇଯିବି।
ନା, ଏକାଥରେ ନେଇଯିବ। ଆଉ ଭାଇ ଆସିଲେ ତୁ ମତେ ରାକ୍ଷୀ ବାନ୍ଧି ପାରିବୁ?
Double gift.
ଭାଇ ଆସିଲେ ରାକ୍ଷୀ ବାନ୍ଧି ପାରିବୁ?
କାଇଁ ବାନ୍ଧି ପାରିବିନି?
ଆଉ ତୁ ପରା ଯୋଉ ହାତରେ ରାକ୍ଷୀ ବାନ୍ଧିବୁ, ସେ ହାତରେ ହାତ କରି ପକେଇ ନେଇଯିବ, ରାକ୍ଷୀ କଣ ବାନ୍ଧିବୁ?
ହେ ଭଗବାନ, ତୁ ଠିକ କହିଛୁ ଭାଇ। ଯୋଉ ହାତ ତୁ ପାପି ସଂହାର କରୁଛୁ, ସେଇ ହାତରେ ମୁଁ ରାକ୍ଷୀ ବାନ୍ଧି ଦେଇ ଏ ହାତକୁ ମୁଁ ଆହୁରି ଶକ୍ତ କରିଦେବି। ଚାଲ ଭାଇ, ଆଜି ତୋ ହାତରେ ମୁଁ ରାକ୍ଷୀ ବାନ୍ଧିବି।
ଚାଲ।
କଣ କରୁଛୁ?
ନାଇଁ ବାପା, କିଛି ନୁହେଁ, ଖାଲି ଦୀପ।
ମୁଁ ପଚାରୁଛି, କଣ କରୁଛୁ?
ରାଜା ଭାଇ ତ ରାକ୍ଷୀ ବାନ୍ଧୁଥିଲି।
ଏବେ ତ ଚାପୁଡ଼ା ମାରିଛି, ଦରକାର ପଡ଼ିଲେ ଏଇଟାକୁ ମୁଁ ଜୀବନରୁ ମାରିଦେବି।
କାହିଁକି ମାରିଦେବେ? ହଁ, କାହିଁକି ମାରିଦେବେ? କିଏ ଭୁଲ କରିଦେଇଛି କି ମୁଁ?
ଭୁଲ? ତୁ ତୋ ବାପାର ବିଶ୍ୱାସକୁ ଭାଙ୍ଗି ଦେଇଛୁ। ମୁଁ ଶିଖେଇଥିବା ସଂସ୍କାରର ଅମର୍ଯ୍ୟାଦା କରିଛୁ। ମୋ ସ୍ୱାଭିମାନ ଆଉ ସରଳତାର ସୁଯୋଗ ଦେଇ ତୁ ତୋ ବାପାକୁ ଅପମାନିତ କରିଛୁ।
କଣ କରିଛି ସେ? ନିଜ ଭାଇ ହାତେ ରାକ୍ଷୀ ବାନ୍ଧିବା ତାର ଏତେ ବଡ ଭୁଲ?
ଆ ଭୁଲ? ଏଇଟା ତ କେବଳ ମୋ ପୁଅ ନୁହଁ, ଇଏ ତା ଭାଇ ହେଲା କେମିତି?
ବାପା।
ତୁ ମୋର ବାପା ଡାକ ଶୁଣିଲା ବେଳକୁ ମୋ ଛାତି ଭିତରେ ଭୂମିକମ୍ପ ସୃଷ୍ଟି ହଉଛି। ଗୋଟେ ମଣିଷ ମରା ଖୁନି, ଗୋଟେ ଅପରାଧୀ, ଗୋଟେ ଗ୍ୟାଙ୍ଗଷ୍ଟାର କେବେ ମୋ ପୁଅ ହେଇପାରେ ନା। ଆମେ କମେ ମୋ ଘରର ଏଉଠି ମଧ୍ୟ ନେଇ ମୋ ଘର ଭିତରକୁ ପଶିବା ପାଇଁ ତୁ ସାହସ କଲୁ କେମିତି?
ଆଜି ରାକ୍ଷୀ ପୁନେଇ, ଆଉ ଆଜି ନ ଆସିଲି ତାହେଲେ ମୋ ଭାଇ ମନ ଦୁଃଖ କରିଥାନ୍ତା, ସେ କାନ୍ଦିଥାନ୍ତା ବାପା।
ସେ କାନ୍ଦିବ ବୋଲି ତୁ ଚାଲି ଆସିଲୁ, ଆଉ ମୋ କଥା ତୋର ମନେ ପଡ଼ିଲାନି? ଆବେ ହେଇ, ମୁଁ ତୋତେ କହିଥିଲି, ମୁଁ ତୋତେ କହିଥିଲି।
ବାପା, ମୁଁ ଏଠି ପଳେଇବି।
ତୁ ମୋ ଘରକୁ ଆଉ କେବେ ବି ଆସିବୁନି। ଆଉ ଯୋଉଦିନ ତୁ ମୋ ଘରକୁ ଆସିବୁ, ସେଇଦିନ ତୁ ମୋ ମଲା ମୁହଁ ଦେଖିବୁ। ମୋ କଥାକୁ ମନେ ନ ରଖି ମୋ ଘରେ ପାଦ ଦେଇଛୁ ମାନେ ଆଜି ଏ ଘରୁ ମୋ ଶବ ଉଠିବ, ମୋ ଶବ ଉଠିବ, ଶବ, ମୋ ଶବ ଉଠିବ।
ଦୟା କର ବାପା, ମୁଁ ଏଠି ରହିବିନି, ମୁଁ ଚାଲିଯିବି। ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ଚାଲିଯିବି ବାବା। ଏ ମୁଁ
ରାଜା, ରାଜା, ତୋ ଚାଲିଯା ରାଜା। ତୋ ବାପା ଯେମିତିଆ ଲୋକ, କଣ ନାହିଁ କଣ କରିବ ସେ?
ମୁଁ ଏଠି ରହିବିନି, ମୁଁ ଏଠି ଚାଲିଯିବି। ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ଚାଲିଯିବି। ଏ ଭାଇ, ଡେରି କଲେ ମତେ ରାକ୍ଷୀ ବାନ୍ଧି ଚାଲିଯିବି। ଆ ଭାଇ, ମତେ ରାକ୍ଷୀ ବାନ୍ଧି।
ଭାଇ, ବାବା, ରାକ୍ଷୀ ବାନ୍ଧିବି, ଚାଲ।
ହଁ, ସେଇଠି ଅଟକି ଯା। ରାକ୍ଷୀ ପରେ ବାନ୍ଧିବୁ, ପ୍ରଥମେ।